ବନ୍ଧୁମାନେ, ଆଜିର ଏହି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି କାର୍ଯ୍ୟକ୍ରମଟି ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ସେଥିପାଇଁ ଆପଣଙ୍କର ଯଦି ମେଷ ରାଶି ହୋଇଥାଏ ତ ଭିଡ଼ିଓଟିକୁ ସ୍କିପ୍ ନ କରି ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ବନ୍ଧୁମାନେ, ସାବିତ୍ରୀ ବ୍ରତ ଠାରୁ ଆପଣଙ୍କ ଜୀବନରେ ଏକ ବିରାଟ ପରିବର୍ତ୍ତନ ଆସିବାକୁ ଯାଉଛି, କାରଣ ଗ୍ରହ ନକ୍ଷତ୍ରମାନଙ୍କର ଚଳନରେ ଏକ ବହୁତ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ତ ଏହାର ପ୍ରଭାବ ଆପଣଙ୍କ ରାଶି ଉପରେ ପଡ଼ିବାକୁ ଯାଉଛି। ସାବିତ୍ରୀ ବ୍ରତ ପରେ ବୁଧ, ମଙ୍ଗଳ ଏବଂ ସୂର୍ଯ୍ୟ ନିଜର ରାଶି ପରିବର୍ତ୍ତନ କରିବାକୁ ଯାଉଛନ୍ତି, ଯାହାଫଳରେ ଆପଣଙ୍କ ଜୀବନରେ ଏହାର ପ୍ରଭାବ ପଡ଼ିବାକୁ ଯାଉଛି ଏବଂ ଏହାର ପ୍ରଭାବରେ ଆପଣଙ୍କ ଜୀବନରେ କିଛି ପରିବର୍ତ୍ତନ ଆସିବାକୁ ଯାଉଛି। ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର ଏବଂ ବେପାର ବାଣିଜ୍ୟ ସ୍ଥିତି ସବୁକିଛିରେ ପରିବର୍ତ୍ତନ ଆସିବାକୁ ଯାଉଛି। ତାହା ଜାଣିବା ପାଇଁ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ବନ୍ଧୁମାନେ, ଆସନ୍ତୁ ଆରମ୍ଭ କରିବା ଆଜିର ଏହି କାର୍ଯ୍ୟକ୍ରମକୁ, ଯାହାକି ଆପଣଙ୍କର ଜନ୍ମରାଶି ଏବଂ ଚନ୍ଦ୍ରରାଶି ଉପରେ ଆଧାରିତ ଅଟେ। ତେବେ ରାଶିଚକ୍ରର 12 ଗୋଟି ରାଶି ମଧ୍ୟରୁ ପ୍ରଥମ ରାଶିଟି ହେଉଛି ମେଷ ରାଶି ଏବଂ ମେଷ ରାଶିର ରାଶାଧିପତି ହେଉଛନ୍ତି ମଙ୍ଗଳ। ତେବେ ବନ୍ଧୁମାନେ, ସର୍ବପ୍ରଥମେ ଆସନ୍ତୁ ଜାଣିନେବା ନବଗ୍ରହଙ୍କର ସ୍ଥିତି ବିଷୟରେ। ତେବେ ବନ୍ଧୁମାନେ, ଆପଣଙ୍କ କୁଣ୍ଡଳୀର ପ୍ରଥମ ଭାବରେ ବିରାଜମାନ ଅଛନ୍ତି ଶୁକ୍ର, ଦ୍ୱିତୀୟ ଭାବରେ ବିରାଜମାନ ଅଛନ୍ତି ସୂର୍ଯ୍ୟ ଏବଂ ବୁଧ, ତୃତୀୟ ଭାବରେ ବିରାଜମାନ ଅଛନ୍ତି ଦେବଗୁରୁ ବୃହସ୍ପତି, ଚତୁର୍ଥ ଭାବରେ ବିରାଜମାନ ଅଛନ୍ତି ମଙ୍ଗଳ, ପଞ୍ଚମ ଭାବରେ ବିରାଜମାନ ଅଛନ୍ତି କେତୁ, ଏକାଦଶ ଭାବରେ ବିରାଜମାନ ଅଛନ୍ତି ରାହୁ ଏବଂ ଆପଣଙ୍କର ଦ୍ୱାଦଶ ଭାବରେ ବିରାଜମାନ ଅଛନ୍ତି ଶନି। ତ ସର୍ବପ୍ରଥମେ ଆସନ୍ତୁ ଜାଣିନେବା ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ ଏହି ସାବିତ୍ରୀ ବ୍ରତ ପରେ। ତେବେ କୁଣ୍ଡଳୀର ପ୍ରଥମ ଭାବଟି ହୋଇଥାଏ ଆପଣଙ୍କର ସ୍ୱାସ୍ଥ୍ୟର ଭାବ, ଇମ୍ୟୁନିଟି ସିଷ୍ଟମର ଭାବ ଏବଂ ଆପଣଙ୍କର ପ୍ରଥମ ଭାବର ଅଧିପତି ହେଉଛନ୍ତି ମଙ୍ଗଳ। ମଙ୍ଗଳ ଆପଣଙ୍କର ଚତୁର୍ଥ ଭାବରେ ବିରାଜମାନ ଅଛନ୍ତି ଏବଂ 7 ଜୁନକୁ ମଙ୍ଗଳ ଆପଣଙ୍କର ପଞ୍ଚମ ଭାବକୁ ଚଳନ କରିବେ। ତେବେ ମଙ୍ଗଳ ଯେତେବେଳେ ଆପଣଙ୍କର ପଞ୍ଚମ ଭାବକୁ ଆସିବେ, ତ ପଞ୍ଚମ ଭାବଟି ହୋଇଥାଏ ତ୍ରିକୋଣ। ତ ଏଥିରେ ମଙ୍ଗଳ କେନ୍ଦ୍ରୀ ତ୍ରିକୋଣ ରାଜଯୋଗରେ ନିର୍ମାଣ କରିବେ। ତେବେ ବନ୍ଧୁମାନେ, ଯେତେବେଳେ ମଙ୍ଗଳ ଆପଣଙ୍କର ପଞ୍ଚମ ଭାବକୁ ଚାଲି ଆସିବେ, ତ ପଞ୍ଚମ ଭାବରେ ମଙ୍ଗଳଙ୍କର ସ୍ଥିତି ମଜବୁତ ହୋଇଯିବ। ତେବେ ଗୁରୁ ଯେହେତୁ ଆପଣଙ୍କର ତୃତୀୟ ଭାବରେ ଅଛନ୍ତି, ତେଣୁ ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିଲେ ମଧ୍ୟ ଆପଣଙ୍କର ମୋଟାପଣ ଭଳି କିଛି ସମସ୍ୟା ଦେଖାଦେବ। ଆପଣଙ୍କର ଲିଭର, ଡାଇଜେସନ୍ ଏସବୁର କିଛିଟା ପ୍ରୋବ୍ଲେମ୍ ଦେଖାଦେବ। ଯଦି ଆପଣ ନିଜର ଖାଦ୍ୟପାନୀୟ ଠିକ୍ କରନ୍ତୁ, ତେଣୁ ଆପଣ ନିଜର ଖାଦ୍ୟପାନୀୟ କଣ୍ଟ୍ରୋଲ କରନ୍ତୁ, ହେଲ୍ଦି ଫୁଡ଼୍ ଖାଦ୍ୟ ଖାଆନ୍ତୁ। ଏହା ସହିତ ଆଲକୋହଲ ଠାରୁ ଆପଣ ଦୂରେଇ ରୁହନ୍ତୁ, ବାହାର ଖାଦ୍ୟକୁ ସମ୍ପୂର୍ଣ୍ଣ ଭାବରେ ଦୂରେଇ ରୁହନ୍ତୁ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ଶିକ୍ଷା କ୍ଷେତ୍ର କିପରି ରହିବ ଏହି ସାବିତ୍ରୀ ବ୍ରତ ପରେ। ତ ବନ୍ଧୁମାନେ, କୁଣ୍ଡଳୀର ପଞ୍ଚମ ଭାବଟି ହୋଇଥାଏ ଆପଣଙ୍କର ଶିକ୍ଷାର ଭାବ। ତେବେ ବନ୍ଧୁମାନେ, ଆପଣଙ୍କର ପଞ୍ଚମ ଭାବର କେତୁ ବିରାଜମାନ ଅଛନ୍ତି ଏବଂ 1.5 ବର୍ଷ ପର୍ଯ୍ୟନ୍ତ କେତୁ ଆପଣଙ୍କର ପଞ୍ଚମ ଭାବରେ ହିଁ ରହିବେ। ତ ବନ୍ଧୁମାନେ, କେତୁ ହେଉଛନ୍ତି ମୁଣ୍ଡବିହୀନ ଗ୍ରହ, ଛାୟା ଗ୍ରହ। ତ ଆପଣ ନିଶ୍ଚିତ ଭାବରେ ଏହି 1.5 ବର୍ଷ ଭିତରେ ଆପଣଙ୍କର ପାଠପଢ଼ାରେ କିଛି ନା କିଛି ପରିବର୍ତ୍ତନ ନିଶ୍ଚିତ ଭାବରେ କରିବେ। ତେବେ ଆପଣ ପାଠପଢ଼ାକୁ ନେଇ କିଛି କରିବାର ଚେଷ୍ଟା କରିବେ। ପାଠପଢ଼ାକୁ ନେଇ ନୂଆ ନୂଆ ଚିନ୍ତା, ନୂଆ ନୂଆ ଆଇଡ଼ିଆ ଆପଣଙ୍କର ମନକୁ ଆସିବ। ଆପଣ ନିଜ ହିସାବରେ ପାଠ ପଢ଼ିବାକୁ ପସନ୍ଦ କରିବେ। ଯଦି ଆପଣଙ୍କୁ କେହି କିଛି ଆଡ଼ଭାଇସ୍ ଦିଅନ୍ତି, ତ ଆପଣ ତାକୁ ଗ୍ରହଣ କରିବେ ନାହିଁ। ତେବେ ଯେହେତୁ ଆପଣଙ୍କର ପଞ୍ଚମ ଭାବରେ କେତୁ ଅଛନ୍ତି, ତେଣୁ ପାଠପଢ଼ା ଆପଣଙ୍କର ଆଭରେଜ୍ ରହିବ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ପ୍ରେମ ଜୀବନ କିପରି ରହିବ ଏହି ସାବିତ୍ରୀ ବ୍ରତ ପରେ। ତେବେ ବନ୍ଧୁମାନେ, କୁଣ୍ଡଳୀର ପଞ୍ଚମ ଭାବଟି ଆପଣଙ୍କର ଶିକ୍ଷାର ଭାବ ହେବା ସହିତ ପଞ୍ଚମ ଭାବଟି ହୋଇଥାଏ ମଧ୍ୟ ଆପଣଙ୍କର ପ୍ରେମ ଜୀବନର ଭାବ। ତେବେ ବନ୍ଧୁମାନେ, ଆପଣଙ୍କର ପଞ୍ଚମ ଭାବରେ ବିରାଜମାନ ଅଛନ୍ତି କେତୁ ଏବଂ ପ୍ରଥମ ଭାବରେ ବିରାଜମାନ ଅଛନ୍ତି ଶୁକ୍ର ଏବଂ 6 ଜଣଙ୍କୁ ମଙ୍ଗଳ ମଧ୍ୟ ଆପଣଙ୍କର ପ୍ରଥମ ଭାବକୁ ଆସିଯିବେ। ତେବେ ଆପଣ ନିଜର ପ୍ରେମ ଜୀବନରେ ବହୁତ କିଛି ଭଲ କରିବାର ଚେଷ୍ଟା କରିବେ। ତେବେ ବନ୍ଧୁମାନେ, ଆପଣଙ୍କର ପ୍ରଥମ ଭାବଟି ଯେହେତୁ ଶୁକ୍ର ଅଛନ୍ତି, ତେଣୁ ଭଲ ପାଇବା ଆପଣଙ୍କର ଠିକ୍ଠାକ୍ ରହିବ। ଆପଣ ନିଜର ଭୁଲକୁ ବୁଝିପାରିବେ। ଆପଣଙ୍କ ଦ୍ୱାରା ଯଦି କିଛି ଭୁଲ ହୋଇଥାଏ, ତାକୁ ସୁଧାରିବା ପାଇଁ ମଧ୍ୟ ଆପଣ ଚେଷ୍ଟା କରିବେ। କିନ୍ତୁ ଯେହେତୁ ଆପଣଙ୍କର ପଞ୍ଚମ ଭାବରେ କେତୁ ଅଛନ୍ତି, ତେଣୁ ଆପଣଙ୍କର ପାର୍ଟନର ଆପଣଙ୍କ ପାଇଁ ଯେତେ ଭଲ କଲେ ମଧ୍ୟ ଆପଣଙ୍କ ମନରେ ଗୋଟେ ପ୍ରକାର ଡାଉଟ୍ ରହିବ। ଏବେ ଆସନ୍ତୁ ଜାଣିବା ଆପଣଙ୍କ ବୈବାହିକ ଜୀବନ କିପରି ରହିବ ଏହି ସାବିତ୍ରୀ ବ୍ରତ ପରେ। ତ ବନ୍ଧୁମାନେ, କୁଣ୍ଡଳୀର ସପ୍ତମ ଭାବଟି ହୋଇଥାଏ ଆପଣଙ୍କ ବୈବାହିକ ଜୀବନର ଭାବ। ଆପଣଙ୍କର ସପ୍ତମ ଭାବର ଅଧିପତି ହେଉଛନ୍ତି ଶୁକ୍ର। ଶୁକ୍ର ଆପଣଙ୍କର ପ୍ରଥମ ଭାବରେ ବିରାଜମାନ ଅଛନ୍ତି।
ତେବେ ଆପଣଙ୍କର ସପ୍ତମ ଭାବକୁ ଦେଖୁଛନ୍ତି, ବୃହସ୍ପତିଙ୍କର ଦୃଷ୍ଟି ମଧ୍ୟ ସପ୍ତମ ଭାବ ଉପରକୁ ରହୁଛି। ତ ଆମେ ଯଦି କହିବା, ସାବିତ୍ରୀ ବ୍ରତ ପରେ ଆପଣଙ୍କର ବୈବାହିକ ଜୀବନ ଭଲ ରହିବ। ଯଦି ଆପଣ ଦୁଇ ଜଣ ମିଶି କୌଣସି ପ୍ଲାନିଂ କରିଛନ୍ତି, ତାହା ଫ୍ୟାମିଲି ପ୍ଲାନିଂ ହେଉ କିମ୍ବା କୁଆଡ଼େ ବୁଲିବାକୁ ଯିବାକୁ ହେଉ, ଆପଣଙ୍କର ପ୍ଲାନିଂ ସକ୍ସେସଫୁଲ୍ ହେବ। ଏବେ ଆସନ୍ତୁ ଜାଣିବା ସବୁଠୁ ମହତ୍ତ୍ୱପୂର୍ଣ୍ଣ ବିଷୟବସ୍ତୁ, ଆପଣଙ୍କର ଭାଗ୍ୟ, କ୍ୟାରିୟର ଏବଂ ବେପାର ବାଣିଜ୍ୟର ସ୍ଥିତି କିପରି ରହିବ ଏହି ସାବିତ୍ରୀ ବ୍ରତ ପରେ। ତ ବନ୍ଧୁମାନେ, କୁଣ୍ଡଳୀର ନବମ ଭାବଟି ହୋଇଥାଏ ଆପଣଙ୍କର ଭାଗ୍ୟର ଭାବ। ଆପଣଙ୍କର ନବମ ଭାବ ଅର୍ଥାତ୍ ଭାଗ୍ୟ ଭାବର ଅଧିପତି ହେଉଛନ୍ତି ଦେବଗୁରୁ ବୃହସ୍ପତି, ଯିଏକି ଆପଣଙ୍କର ତୃତୀୟ ଭାବରେ ବିରାଜମାନ ଅଛନ୍ତି ଏବଂ ତୃତୀୟ ଭାବରେ ରହି ଗୁରୁ ନିଜର ସ୍ୱଗୃହ ନବମ ଭାବକୁ ଦେଖୁଛନ୍ତି। ତେବେ ବନ୍ଧୁମାନେ, ବୃହସ୍ପତି ଆପଣଙ୍କର ତୃତୀୟ ଭାବରେ ଅଛନ୍ତି। ତୃତୀୟ ଭାବଟିକୁ କୁଣ୍ଡଳୀରେ ଭଲ ବୋଲି ମାନାଯାଇଥାଏ, କିନ୍ତୁ ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କର ଭାଗ୍ୟଭାବ ଉପରେ ରହୁଛି। ତେଣୁ ଆପଣଙ୍କର କାମ ହୋଇଯିବ, କିନ୍ତୁ ସେଥିରେ ଅଳ୍ପ ମାତ୍ରାରେ ବାଧାବିଘ୍ନ ଆସିବ। ଆପଣଙ୍କୁ ଆପଣଙ୍କ କାମରେ ସଫଳତା ମିଳିବ। ଆପଣ ଯେଉଁ ବି କାର୍ଯ୍ୟ କରିବେ, କାର୍ଯ୍ୟର ଆରମ୍ଭରେ କିଛି ମାତ୍ରାରେ ବାଧାବିଘ୍ନ ଆସିବ, କିନ୍ତୁ କାର୍ଯ୍ୟରେ ଶେଷରେ ଆପଣଙ୍କୁ ସଫଳତା ମିଳିବ। ତ ଭାଗ୍ୟ ଆପଣଙ୍କର ସପୋର୍ଟରେ ରହିବ। କେବଳ ଷ୍ଟାର୍ଟିଂରେ ଟିକେ ବାଧାବିଘ୍ନ ଆସିବ, କିନ୍ତୁ ଶେଷରେ ନିଶ୍ଚିତ ଭାବରେ ଆପଣଙ୍କୁ ସଫଳତା ମିଳିବ। ଏହି ସାବିତ୍ରୀ ବ୍ରତ ପରେ ଯଦି ଆପଣ କିଛି ଶୁଭ ମାଙ୍ଗଳିକ କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ତ ତାହା ଆପଣ କରିପାରିବେ। ଏବେ ଆସନ୍ତୁ ଜାଣିବା ଆପଣଙ୍କର କ୍ୟାରିୟର, ଆପଣଙ୍କର କାର୍ଯ୍ୟକ୍ଷେତ୍ର କିପରି ରହିବ ଏହି ସାବିତ୍ରୀ ବ୍ରତ ପରେ। ତ ବନ୍ଧୁମାନେ, କୁଣ୍ଡଳୀର ଦଶମ ଭାବଟି ହୋଇଥାଏ ଆପଣଙ୍କର କ୍ୟାରିୟରର ଭାବ, କାର୍ଯ୍ୟକ୍ଷେତ୍ରର ଭାବ। ତେବେ ଆପଣଙ୍କର ଦଶମ ଭାବର ଅଧିପତି ହେଉଛନ୍ତି ଶନି। ଶନି ଆପଣଙ୍କର ଦ୍ୱାଦଶ ଭାବରେ ବିରାଜମାନ ଅଛନ୍ତି। ମଙ୍ଗଳଙ୍କର ଦୃଷ୍ଟି ଦଶମ ଭାବ ଉପରେ ରହୁଛି। ଗୁରୁଙ୍କର ଦୃଷ୍ଟି ଏକାଦଶ ଭାବ ଉପରେ ରହୁଛି। ଏବେ ଆସନ୍ତୁ ଜାଣିବା ବିଜନେସ୍ କିପରି ରହିବ ଏହି ସାବିତ୍ରୀ ବ୍ରତ ପରେ। ତେବେ ବିଜନେସ୍ ଆପଣଙ୍କର ସାବିତ୍ରୀ ବ୍ରତ ପରେ ବହୁତ ଭଲ ରହିବ। ବିଜନେସ୍ରେ ଆପଣଙ୍କର ଗ୍ରୋଥ୍ ହେବ। ବିଜନେସ୍କୁ ଆପଣ ଆଗକୁ ବଢ଼େଇ ପାରନ୍ତି ଏବଂ ବିଜନେସ୍ରେ ଆପଣଙ୍କୁ ଇନକମ୍ ମଧ୍ୟ ବହୁତ ଭଲ ରହିବ। ତେବେ ବନ୍ଧୁମାନେ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣଙ୍କର ବର୍ତ୍ତମାନ ଶନି ସାଢ଼େ ସାତି ଚାଲିଛି। ତେବେ ଆପଣଙ୍କର ନିଜର ଜନ୍ମକୁଣ୍ଡଳୀର ଶନିଙ୍କର ସ୍ଥିତି କିପରି ରହିଛି, ସେହି ଆଧାରରେ ଶନି ଆପଣଙ୍କୁ ଫଳ ପ୍ରଦାନ କରିବେ। ଯଦି ଆପଣ ଭଲ କାର୍ଯ୍ୟ କରିଛନ୍ତି ଏବଂ ଆପଣଙ୍କର କୁଣ୍ଡଳୀରେ ଶନିଙ୍କର ସ୍ଥିତି ଭଲ ରହିଛି, ଶନି ଉଚ୍ଚ ସ୍ଥିତିରେ ଅଛନ୍ତି, ମିତ୍ର ଗୃହରେ ଅଛନ୍ତି, ତ ନିଶ୍ଚିତ ଭାବରେ ଏହି ଶନି ସାଢ଼େ ସାତି ଆପଣଙ୍କ ପାଇଁ ବରଦାନ ଭଳି ସାବ୍ୟସ୍ତ ହେବ। ଆପଣଙ୍କ ଉପରେ କାର୍ଯ୍ୟଭାର ବଢ଼ିଲେ ମଧ୍ୟ ଆପଣଙ୍କର କିନ୍ତୁ ସେଥିରେ ଉନ୍ନତି ହେବ। ଏହି 7.5 ବର୍ଷ ମଧ୍ୟରେ ଆପଣ ନିଜ ଜୀବନରେ ବହୁତ ଅଧିକ ଉନ୍ନତି କରିବେ, ବହୁତ ଅଧିକ ସଫଳତା ପାଇବେ, ବହୁତ କିଛି ଶିଖିବାର ସୁଯୋଗ ମଧ୍ୟ ମିଳିବ। କିନ୍ତୁ ଯଦି ଆପଣଙ୍କ କୁଣ୍ଡଳୀରେ ଶନିଙ୍କର ସ୍ଥିତି ଭଲ ନଥାଏ, ଶନି ଦୁର୍ବଳ ସ୍ଥିତିରେ ଥାଆନ୍ତି କିମ୍ବା ଶତ୍ରୁ କ୍ଷେତ୍ରରେ ଥାଆନ୍ତି, ତ ନିଶ୍ଚିତ ଭାବରେ ଏହି 7.5 ବର୍ଷ ଆପଣଙ୍କ ପାଇଁ ଟିକେ ସମସ୍ୟାର କାରଣ ହୋଇପାରେ। ଏହି 7.5 ବର୍ଷ ଭିତରେ ଆପଣଙ୍କ ଉପରେ କାର୍ଯ୍ୟଭାର ବଢ଼ିବ, ଦାୟିତ୍ୱ ବଢ଼ିବ। ତେବେ ଏହାର ପ୍ରତିକାର ସ୍ୱରୂପ ପ୍ରତ୍ୟେକ ଦିନ ଶନିଙ୍କର ବୀଜ ମନ୍ତ୍ର 108 ଥର ଜପ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଆପଣ ହନୁମାନ ଚାଳିଶାର ପାଠ କରନ୍ତୁ। ପ୍ରତ୍ୟେକ ଦିନ ଆପଣ ମଙ୍ଗଳଙ୍କର ବୀଜ ମନ୍ତ୍ର ମଧ୍ୟ 108 ଥର ଜପ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଉଦିତ ସୂର୍ଯ୍ୟଙ୍କୁ ତମ୍ବା ଲୋଟାରେ ଜଳାର୍ଘ୍ୟ ଅର୍ପଣ କରନ୍ତୁ। ନିଶ୍ଚିତ ଭାବରେ ଶନିଙ୍କର ଦୁଷ୍ପ୍ରଭାବ କମ୍ ହୋଇପାରିବ ଏବଂ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହୋଇପାରିବ। ତେବେ ବନ୍ଧୁମାନେ, ଆପଣଙ୍କ ଜୀବନ ମଙ୍ଗଳମୟ ହେଉ, ଏହା ହିଁ ଈଶ୍ୱରଙ୍କ ନିକଟରେ ମୋର ପ୍ରାର୍ଥନା। ଧନ୍ୟବାଦ।